ଆଜିର ଭିଡ଼ିଓ କ୍ଲାସକୁ ଦ୍ୱିତୀୟ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବିଷୟର ଯୋଗ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। କେମିତି ଆମେ ଯୋଗମାନେ ମିଶେଇବା। କିଛି ପ୍ରଶ୍ନ ଆଜି ମୁଁ ଲେଖିଦେଇଛି, କେମିତି ଆମେ କରିବା, ଗୋଟେ କ୍ରମ ଅନୁସାରେ କେମିତି ହେଇଛି ସେ ଅନୁସାରେ ଆମେ କରିବା। ଦେଖ ପିଲା, ଲେଖା ହେଇଛି 321 ମିଶାଣ 234। ଯେତେବେଳେ ଆମେ ମିଶେଇବା, ଏକ ଘରେ ଅଛି 4 ଆଉ 1। ଆମେ ଯଦି ପ୍ରଥମେ ନ ଜାଣିପାରିବା, ଆମେ ଆଗ ଚାରିଟା କାଠି ବାହାର କରିବା। ଚାରିଟା କାଠି ଦେଖ ପିଲେ, ଚାରିଟା କାଠି, ତାପରେ ଗୋଟେ କାଠି। 4 1 ମିଶିଲେ କେତେ ନା 5। ଆମେ ଏଠି 5କୁ ଲେଖିବା। ତାପରେ ଏଇଟା ହଉଛି ଦଶ ଘର, ଏଇଟା 3 10 2 2 10। ଆମେ 10 ଟିକିଆ ବୁଢ଼ା ପାଖରେ ଦେଖ, 2 10 2 10 ମାନେ 10 କରେ ଗୋଟେ ଗୋଟେ କରି 10ଟି କାଠି ଗୋଟେ ଗୋଟେ। ଇଏ 3 10, 3 2 10 3 10 ହେଲେ କେତେ ପିଲେ ନା 5 10। ଆମେ ଏଠି 5 10 ଲେଖିଲେ। ତାପରେ ଆମେ ଏଠି ଶହ ଘର, ଇଏ 200, ଇଏ 300। ମୁଁ ଗୋଟିଏ ଶହ ଘର କରିଛି, 100ଟି କାଠି ଖବର କରିଛି। ଆମେ 200 ଆଉ 300, 3 2 500, ଏଠି ଆମେ 500 ଲେଖିଲେ କେତେ ହେଲା ନା 555। ସେଇଭଳି ତିନି ଟିକିଆ ଗୋଟେ କରିବା। ସେମିତି କାଠି ମାଧ୍ୟମରେ କରିପାରିବା। ମୁଁ କାଠି ଆଉ ଦେଉନି, ଦେଖାଉନି, ତମେ କାଠି କରିପାରିବ, ନଚେତ ଯଦି ନିଜେ ଜାଣିପାରିଲ ସେ ଅନୁସାରେ କରିବ। 4 ଏକ ଘର ଦେବା, 4 ମିଶାଣ 1, 4 1 5, 5ରେ ମିଶେଇବା 2, 5 2 7। ତାପରେ 3 0 ମିଶିଲେ ପିଲେ କେତେ ନା ସେଇ 3। ଇଏ 3 0 3, ଇଏ 3 3 3 6। ଇଏ ଶତଘର 1 2 4 ଅଛି। 1ରେ 2 ମିଶିଲେ ଆଗ ପ୍ରଥମ ଦୁଇଟା ମିଶେଇବା, 2 1 3, ତାପରେ ଇଏ 4 4 3 7। ସେଭଳି 3 ଅଙ୍କ ଯୋଡ଼ିଏ ଆଉ 2 ଅଙ୍କ ଗୋଟେ ଦେଉଛି। ଦେଖ, 4 ମିଶାଣ 3, 4 3 7, 7 1 8। ଇଏ ମିଶେଇବା 3 2 5, 5 1 6। ସେମିତି ଶତଘର, ଇଏ 4 ଇଏ 5, 5 4 9, 968 ହେଲା। ସେମିତି ଦେଖିବା ପିଲେ, ଆଉ ଗୋଟେ ଟିକେ ବ୍ୟତିକ୍ରମ ଅଛି। ଇଏ 6 7 10 7 1 6 1 7 6 13, 13 ହେଲେ କଣ 13 1, 13 1 ମାନେ 1 10। ଆମେ 13 ହେଲେ ଦେଖିବା ଏମିତି କରିପାରିବା। ଇଏ ମିଶିଲେ 13 ହେଲା, 13 ମାନେ 1 10 ଆଉ 3 1 13, ଇଏ 10 3 13। ତେଣୁ ଏଇ ଆମେ ଏଇଟା ଲେଖିବା 3 1 ଏଇଠି ଲେଖିବା, ଆଉ 1 10 ଯୋଉଟା ହେଲା ଆମେ 1 ଆଉ ଉପରେ ଯଦି ମନେ ରଖିବା, ନଚେତ 1 ଲେଖିକି ଏ କରିଦେବା। ମିଶିଲା ବେଳେ 5 9, 9 1 10, 0 1 ହେଲା 1, 1 ବୋଲେ 1 ଶହ ଘରେ ହେଲା। 1 ମଧ୍ୟ ଏଠିକି ଆଣିପାରିବା। 3 2 5, 5 1 6। ସେଭଳି ଦେଖିବା ପିଲେ, ଏଟା ଦେଖ 0, 0ରେ 9 ମିଶିଲେ ପିଲେ ସେଇ 9, 3 6 ମିଶିଲେ 6 3 9, 6 3 9, 3 6 6 3 ସବୁ 9। ତାପରେ ଦେଖିଲେ ଏଇଟା ଆଉ ଟିକେ ଦେଇଛି, 3 ଅଙ୍କର ଅଧିକ ଦେଇଛି ସଂଖ୍ୟା। 8 2 10, 10 6 16, 6ରେ ହେଲା 1, 1 10 ହେଇକି ଆସିଲା। 5 10 5 10 5 9 10, 9 9ରେ 3 12, 12 1 13, 13 10, 13 10 ବୋଲେ 100, 103 10। ଏଇ 1ଟା ଆମେ ଏଠିକି ଆଣିପାରିବା। ଇଏ 3 1 4, 4 2 6, 6 1 7, 736। ଆଜି ସେଇ ଅନୁସାରେ ଗୋଟେ ଧାରା ଗଣିତ ଆମେ କରିବା। ଦେଖ, ଗୋଟିଏ ପଡ଼ିଆରେ 148ଟି କାଉ, 256ଟି ବଗ ଓ 328ଟି ପାରା ବସିଥିଲେ। ତେବେ ପଡ଼ିଆରେ କେତୋଟି ପକ୍ଷୀ ବସିଥିଲେ? ଯେତେବେଳେ ଏଭଳି ଆମେ ଗୋଟେ ଗୋଟେ ଲେଖିବା। କାଉ ବସିଥିଲେ ପିଲେ ସମାଧାନ କରିବା, ଉତ୍ତର କରିବା। କାଉ ବସିଥିଲେ କେତେ ନା 148, ବଗ ବସିଥିଲେ 256, ପାରା ବସିଥିଲେ 328। କ୍ରମ ତଳୁ ତଳ ଲେଖିକି ଆମେ ମିଶେଇବା।
ଥିଲେ
ଆଁ
148ଟି,
ସେଇଆ ପରା, ଏଟା ଅମାବାସ୍ୟାଟାରେ ଆଉ ଗୁରୁବାର ସଂକ୍ରାନ୍ତି, ଗୁରୁବାର ଅମାବାସ୍ୟା ପଡୁଛି, ଜାଣିଛୁ କି ନାଇଁ?
ବଗ ବସିଥିଲେ
ହଁ।
256ଟି,
ଆଁ ହଁ।
ପାରା ବସିଥିଲେ 328ଟି।
ଆଉ କଣ କଣ ଖାଇବ ଜିନିଷ ପତ୍ର? ହଁ ପରା, ଯାଇକି ଶୁକ୍ରବାର ଯାହା
ମିଶାଣ ଚିହ୍ନ ଦେଇଦେବା। ସେମାନେ ମିଶେଇବା 8 6 14, 14ରେ 8 ମିଶେଇବା, 14 8 22, 22ରେ 2 10 2 1, 2 10ଟାକୁ ଏଠି ଆଣିବା, 2 10 2 2 4।
ଆଉ କଣ ଖବର କଣ ଭଲ
ଆମେ ଏଠି ଲେଖିବା, ଯଦି ଲେଖିଲା ପରେ ନ ଲେଖିଲେ ବି ଚଳିବ, ନହେଲେ ମିଶିଲେ ଆଗ ମିଶେଇଦେବା।
କଣ ଗାଁରେ
5 2 7, 7ରେ 4 ମିଶେଇବା, 7 4 11, 11 2 13, 3 1 1, 100, 3 2 5, 5 1 6, 6 1 7, କେତେ ହେଲା? 732ଟି ମୋଟ।
କଥାବାର୍ତ୍ତା ବି ପାଟି ଫୁଟଉନି।
ତାପରେ ଏଇଟା ଅତଏବ ଧାରା ଅନୁସାରେ ଆମେ ଅତଏବ ଲେଖିବା। ଅତଏବ
ସିଏ ତ କିଛି କହିନି କାହାକୁ କି ତାକୁ କେହି କିଛି କହିନାହାନ୍ତି।
ପଡ଼ିଆରେ
ଆଉ କଣ
ମୋଟ 732ଟି
ନହେଲେ ଟିକେ ଟିକେ କଥାରେ ସୁକାନ୍ତି ଆସେନି ଏପଟ।
ପକ୍ଷୀ
ପୁରୀ ଯାଉନଥିବେ।
ବସିଥିଲେ। ଏଇଭଳି ଆମେ ମିଶାଣକୁ କରିବା ଆଉ ଧାରା ଗଣିତକୁ ସମାଧାନ କରିବା। ତା ପରବର୍ତ୍ତୀ ଆଜି ପ୍ରସଙ୍ଗ ଆମେ ଏଇଠି ରଖିବା, ପରବର୍ତ୍ତୀ ପ୍ରସଙ୍ଗ ଆଉ ଦିନେ ଆଲୋଚନା କରିବା। ଆଜି କାଳାଂଶକୁ ଆମେ ଏଇଠି ରଖିବା। ଭାରତ ମାତା କି ଜୟ।